ପବିତ୍ର ମହାଳୟା, ପିତୃପକ୍ଷ ପିଣ୍ଡ ଦାନର ଶେଷ ଦିନ। ସେପଟେ ଆଜି ସଂଧ୍ୟାରୁ ଆରମ୍ଭ ହେବ ମା ବିରଜାଙ୍କ ରଥ ଯାତ୍ରା। 9 ଦିନ ଗଡ଼ିବ ବିନା ଭକ୍ତରେ ବିରଜାଙ୍କ ରଥ। ପବିତ୍ର ମହାଳୟା ଲାଗି ବିରଜା ମନ୍ଦିରସ୍ଥିତ ନାଭିଗୟାରେ ପିଣ୍ଡଦାନ ଲାଗି ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସାରା ଭାରତବର୍ଷରେ ଥିବା ତିନୋଟି ପିଣ୍ଡଦାନ କ୍ଷେତ୍ର, ଆନ୍ଧ୍ରର ପିଠାପୁରମରେ ଥିବା ପାଦଗୟା, ବିହାରରେ ଶିରଗୟା ଓ ଯାଜପୁରରେ ବିରଜା କ୍ଷେତ୍ରରେ ନାଭିଗୟା ଅନ୍ୟତମ। ଯେଉଁଠି ବି ପିଣ୍ଡ ଦାନ କଲେ ଯଦି ନାଭିଗୟାରେ ପିଣ୍ଡଦାନ ନ କରନ୍ତି, ତେବେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇନଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମହାଳୟାରେ ନାଭିଗୟାରେ ପିଣ୍ଡଦାନକୁ ପିତୃଲୋକ ଅପେକ୍ଷା କରିଥାନ୍ତି ବୋଲି କହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜି ସନ୍ଧ୍ୟାରେ ବିରଜା କ୍ଷେତ୍ରରେ ଗଡ଼ିବ ମା ବିରଜାଙ୍କ ରଥ। ସେଥିଲାଗି ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଓ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବେ। ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ଦିନକୁ ଥରେ 4ଟାରୁ ମନ୍ଦିର ପରିକ୍ରମା କରିବେ। ଏଥିଲାଗି ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଯାଜପୁରରେ 144 ଧାରା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ।
ବିଶ୍ୱାସ ଅଛି ମାଆଙ୍କ ପାଖରେ। ଆଜି ମହାଳୟାରେ ନାଭିଗାରେ ପିଣ୍ଡ ଦିଅନ୍ତି। ପିତୃ ଲୋକକୁ ଦେବା ପାଇଁ ପିଣ୍ଡ ଏଠିକି ଆସନ୍ତି। ପିତୃପୁରୁଷ ଲୋକଙ୍କୁ ଦେବା, ବାପ ଗୋସିଆ, ପଣ ଗୋସିଆ ହେବ, ଏଗୁଡ଼ା ପିତୃପୁରୁଷକୁ ଦେବା ପାଇଁ ଏଠି ଆସନ୍ତି। ଆଜି ପୂର୍ଣ୍ଣିମା, ସେଥିପାଇଁ ଏଠିକି ଆସି ଲୋକ ମହାଳୟାରେ ନାଭିଗାରେ ପିଣ୍ଡ ଦେଇ ଯାଆନ୍ତି। ବାପ ହେଉଛି ଅମାବାସ୍ୟା ନାକିଆ, ଏଟା ଅମାବାସ୍ୟା, ଏଇଟା ତ ଇଏ ସଖ୍ୟ, ପିତୃପଣ ସଖ୍ୟ, ତର୍ପଣ ବେଳ ଏଇ ଟାଇମ୍ରେ ଆସି ଦିଅନ୍ତି। ଆଉ ଅନ୍ୟ ବେଳେ ଯିଏ ଆସନ୍ତି ତ ସେ ବି ଖୁସିରେ ଆସି ବାପା ମା ଶ୍ରାଦ୍ଧ ପିଣ୍ଡ ପାଇଁ ଯାଆନ୍ତି। ଆଜି ମହାଳୟାରେ ବେଶୀ ଦିଅନ୍ତି। ଆଜି ପିତୃଲୋକ ସବୁ ପାଇବେ, ବାପ ବସି ହେବ, ପଣ ବସି ହେବ, ଅଜା ଆଈ ମାମୁଁ ମାଇଁ ଏସବୁ ପାଇବେ। ଏଇ ବିଶ୍ୱାସ ଆସିବ, ବାପ ମାମୁଁ ମାଇଁ ଅଜା ଆଈ ସମସ୍ତେ ପାଇବା ଲାଗି, ପିତୃଲୋକ ପାଇବା ପାଇଁ ଏଠି ଦିଆଯାଏ ପିଣ୍ଡଟା। ଆଉ ଆଜି ଅମାବାସ୍ୟା ଛାଡ଼ିଲେ ଆଉ କୋଉଦିନ ନାହିଁ। ଆଜି ଗୋଟେ ଦିନ ବାର।
ଯେ ମହାଳୟାରେ ପିତୃପୁରୁଷମାନେ ସମସ୍ତେ ପିଣ୍ଡ ପାଆନ୍ତି। ମାମୁଁ ବଂଶ ପାଖରୁ, ମଉଳା ବଂଶ ପାଖରୁ ତୁମର ଯେତେ ପିତୃପୁରୁଷ ଅଛନ୍ତି, ଅପମୃତ୍ୟୁରେ ଯେଉଁମାନେ ଯାଇଛନ୍ତି, କିଏ ଆତ୍ମହତ୍ୟା କରିଛି, କିଏ ରସି ଦେଇଛି, ସେ ବି ଆଜି ପିଣ୍ଡ ପାଇଲେ ଆଜି ପିଣ୍ଡ ଦାନରେ ସନ୍ତୁଷ୍ଟ ହୁଅନ୍ତି। ଆଜି ସମସ୍ତ ପିତୃପୁରୁଷମାନେ ପିଣ୍ଡ ପାଇଲେ। ନାଭି ଗୟା ଆଜ୍ଞା, ମୁଁ ଗୟାରେ ପିଣ୍ଡ ଦେଇଛି। ସେଠି ପାଦ ଗୟା, ମସ୍ତକ ଗୟା, ନାଭି ଗୟା ହେଉଛି ମେନ୍ ପ୍ରଧାନ। ନାଭି ଗୟାରେ ପିଣ୍ଡଦାନ କଲେ ସପ୍ତପୁରୁଷ ଯାହା କୁହନ୍ତି ମୁକ୍ତି ହୁଅନ୍ତି। ଆପଣ ଯଦି ନାଭି ମସ୍ତକ ଗୟା ଆଉ ଏବଂ ପାଦ ଗୟାରେ ପିଣ୍ଡ ଦେଲେ, ତାପରେ ଯଦି ନାଭି ଗୟାରେ ପିଣ୍ଡ ନ ଦିଅନ୍ତି, ତାହେଲେ କିଛି ଫଳ ମିଳେ ନା। ମୋର ସେ ବିଶ୍ୱାସ ଅଛି, ଆଜି ମୁଁ ଯେଉଁ ପିଣ୍ଡଦାନ କଲି ଏବଂ ନାଭି ଗୟାରେ ସପ୍ତପୁରୁଷ ମୋର ମୁକ୍ତ ହେଲେ, ମୁଁ ମଧ୍ୟ ମୁକ୍ତି ଲାଭ କଲି ପିତୃପୁରୁଷମାନଙ୍କ ଦୟାରୁ।
ମହାତିଥି ପିତୃପକ୍ଷ ଆରମ୍ଭ ହେଇଛି କନ୍ୟା ମାସରେ। ସର୍ବଭାରତୀୟ ପ୍ରସିଦ୍ଧି ଅଛି ତ୍ରିଗୟାରେ ପିଣ୍ଡଦାନ କରିବା ପାଇଁ। ତେଣୁ ଶ୍ରଦ୍ଧାଳୁ ଭକ୍ତ ଜନତା ଯେଉଁମାନେ ସେମାନଙ୍କର ପିତୃପୁରୁଷଙ୍କୁ ସେମାନେ ପିଣ୍ଡଦାନ କରନ୍ତି। ନାଭିଗୟା, ଶିରଗୟା, ପାଦଗୟା ଏବଂ ତ୍ରିଗୟା ମଧ୍ୟରୁ ଏଇ ନାଭିଗୟାର ବୈଶିଷ୍ଟ୍ୟ ହେଉଛି, ଏଠି ପିଣ୍ଡ ଦାନ କଲା ପରେ ଶ୍ରଦ୍ଧାଳୁ ଭକ୍ତ ଗଦାଧରଙ୍କୁ ପ୍ରଣାମ ସହିତ ନାଭିଗୟାରେ ପିଣ୍ଡଦାନ କଲା ପରେ ମାଆଙ୍କୁ ସେ ଦର୍ଶନ କରିବ, କହିବ ଦେବୀ ଦେବୀ ମହାଦେବୀ ତ୍ୱଂ ଦେବୀ ପିତୃରୂପିଣୀ। ତେଣୁ ମା ବିରଜା ହେଉଛନ୍ତି ପିତୃସ୍ୱରୂପିଣୀ, ଆର୍ଯ୍ୟପା ପିତୃକନ୍ୟାଙ୍କ ସେ ମାନସୀ କନ୍ୟା। ତେଣୁ ଏଇ ଯେଉଁ ଦୁଇ ପକ୍ଷ, ଦେବଯାନ ଓ ପିତୃଯାନ, ବର୍ତ୍ତମାନ ପିତୃଯାନରେ ପିତୃଲୋକମାନେ ଆସନ୍ତି, ନୃତ୍ୟନ୍ତି ପିତୃଦେବତା, ତାଙ୍କର ଉତ୍ତର ପୁରୁଷମାନେ ତାଙ୍କୁ ପିଣ୍ଡ ଦେଲେ ସେମାନେ ଆଶୀର୍ବାଦ କରାନ୍ତି। ସେଥିପାଇଁ କୁହାଯାଇଛି ଯେ ନାଭିଗୟା ମହାପୁଣ୍ୟ ପିତୃଣାମ ମୁଖ୍ୟଦାୟକା ତତ୍ର ପିଣ୍ଡ ପ୍ରଦାନେନ ତ୍ରିସପ୍ତ କୂଳ ମୁଦ୍ଧରେ ଦିବଂ ପ୍ରୟାନ୍ତି, ପିଣ୍ଡ ପ୍ରଦାନେନ ଦିବଂ ପ୍ରୟାନ୍ତି ତ୍ରିସପ୍ତ କୃତ୍ୟ ପୁରୁଷାନୁ ସ୍ୱକୀୟାନ। ତେଣୁ 21 ପୁରୁଷ ପର୍ଯ୍ୟନ୍ତ ପିତୃପୁରୁଷ ଉଦ୍ଧାର ପାଆନ୍ତି, ଏକଥା ପୌରାଣିକ ବିବୃତି ରହିଛି। ତେଣୁ ଆଜିର ଏ ପବିତ୍ର ଦିନରେ ସର୍ବଭାରତୀୟ କୋଣ ଅନୁକୋଣରୁ ଏଠି ଆସି ନାଭିଗୟାରେ ପିଣ୍ଡଦାନ କରି ମାଆଙ୍କ ପିତୃସ୍ୱରୂପିଣୀ ମାଆଙ୍କୁ ଦର୍ଶନ କରି ସେମାନେ କୃପା ଲାଭ କରନ୍ତି ଏବଂ
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।